ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପିଟି ହେଉଛି ମାଛ ମୁଣ୍ଡ ପୋଇ ଛେଞ୍ଚଡ଼ା। ଏଠି ଦେଖନ୍ତୁ, ମୁଁ ଛେଞ୍ଚଡ଼ା ପାଇଁ ସବୁ ପରିବା ଗୁଡ଼ାକୁ କାଟିକି ରଖିଛି। ଏଠାରେ ମୁଁ କିଛି ମଟରକୁ ତିନ୍ତେଇ ରଖିଥିଲି, ଗୋଟେ ବଡ଼ ସାଇଜର ବିଲାତି, ତା ସହିତ ମୁଁ କିଛି ପୋଇ ପତ୍ରକୁ ମଧ୍ୟ ଛୋଟ ଛୋଟ କରିକି କାଟି ନେଇଛି। ମସଲାରେ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ କାଟି ରଖିଛି, ଅଦା କିଛି ରସୁଣ ଛେଚି ରଖିଛି, ଦୁଇଟି ଡାଲଚିନି, ଦୁଇଟି ତେଜପତ୍ର ମଧ୍ୟ ରଖିଛି, କିଛି ଗୁଣ୍ଡ ମସଲା। ଏବେ ଚାଲନ୍ତୁ ଆମେ ମାଛ ମୁଣ୍ଡ ଛେଞ୍ଚଡ଼ା ବନେଇବା। ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି। ତେଲ ତାତି ଆସିଲାଣି, ମୁଁ ଏଥିରେ ଗୋଟେ ଚାମଚ ଚିନି ନେଇ ନେଉଛି, ଯାହାଦ୍ୱାରା କଲର୍ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଚିନି ଏଠି ତାତି ଆସିଲାଣି। ବର୍ତ୍ତମାନ ମୁଁ କାଟିକି ରଖିଥିବା ପିଆଜ ସବୁ ଦେଉଛି। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଆମେ ଏଇଭଳି ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ହାଲକା ଲାଲ ହେଇ ଆସିଲାଣି। ଦେଖନ୍ତୁ, ପିଆଜ ଏଇଭଳି ଭାବରେ ଭାଜି ହେବା ଦରକାର। ବର୍ତ୍ତମାନ ମୁଁ ଏଠି ଅଦା ରସୁଣ ଯେଉଁ ଛେଚିକି ରଖିଥିଲି ତା ମଧ୍ୟରେ ଦେଉଛି। ଅଦା ରସୁଣ ଛେଚା ଦେବା ପରେ କିଛି ସମୟ ପର୍ଯ୍ୟନ୍ତ ଏମିତି ମୁଁ ଭାଜି ନେବି। ତାପରେ ରଖିଥିବା ଗୁଣ୍ଡ ମସଲା ସବୁକୁ ମୁଁ ଏଥିରେ ଆଡ଼୍ କରୁଛି। ଗୁଣ୍ଡ ମସଲା ମଧ୍ୟରେ ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ମିଟ୍ ମସଲା, ତା ସହିତ ହାଫ୍ ଚାମଚ ମୁଁ ନେଇଛି ଏଠି ଗରମ ମସଲା। ଏସବୁ ପକାଇ ମୁଁ ଭଲ ଭାବରେ ଘାଣ୍ଟି ଦେଉଛି। ଗୁଣ୍ଡ ମସଲା ପକାଇ ସାରିବା ପରେ ମସଲା ନ ଲାଗିଯାଉ ସେଥିପାଇଁ ମୁଁ ହାଫ୍ କପ୍ ପାଣି ମଧ୍ୟ ନେଇ ତାକୁ ଭଲ ଭାବରେ କଷି ଦେଉଛି। ତା ସହିତ କାଟିକି ରଖିଥିବା ଗୋଟେ ବଡ଼ ସାଇଜର ବିଲାତିକୁ ମୁଁ ଏଠାରେ ପକାଇ ଦେଉଛି। ବିଲାତି ପକାଇ ସାରିବା ପରେ ଏଠାରେ ମୁଁ କିଛି ଲୁଣ ଦେଉଛି, ଯାହାଦ୍ୱାରା ବିଲାତିଟି ଭଲ ଭାବରେ ମସଲା ସହିତ ସିଝିଯିବ। ଦେଖନ୍ତୁ, ମସଲା ହେଇ ଆସିଲାଣି, ତେଲ ମଧ୍ୟ ଉପରେ ଦେଖାଗଲାଣି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ମସଲା ଗୁଡ଼ିକୁ କଷି ନେବେ। କଲର୍ ମଧ୍ୟ ବହୁତ ଭଲ ଆସୁଛି। ଦେଖନ୍ତୁ, ଏଇଭଳି ଭାବରେ ମସଲା କଷି ହେଇସାରିବା ପରେ ମୁଁ ଏଠି ପରିବା ଗୁଡ଼ାକ ରଖିଥିଲି, ତାକୁ ମୁଁ ସେଥିରେ ପକାଇ ନେଉଛି। ଆପଣମାନେ ଚାହିଁଲେ ପରିବା ଗୁଡ଼ିକୁ ତେଲରେ ପ୍ରଥମେ ସନ୍ତୁଳି ପାରିବେ। ମୁଁ ଏଠି ମସଲା କଷି ହେଇସାରିବା ପରେ ପରିବା ଗୁଡ଼ିକୁ ସବୁ ଦେଉଛି। ଦେଖନ୍ତୁ, ପରିବା ଗୁଡ଼ାକ ସବୁ କଷିବା ସମୟରେ ମୁଁ ଏଠି କିଛି ଲୁଣ ନେଉଛି। ମସଲା କଷିବା ସମୟରେ ମୁଁ ଅଳ୍ପ କିଛି ଲୁଣ ନେଇଥିଲି। ପରିବା ପକାଇ ସାରିବା ପରେ ମୁଁ ସେଇ ଅନୁସାରେ ଲୁଣ ପକାଉଛି। ଏଠି ମୁଁ ଭଲ ଭାବରେ ମସଲା ସହିତ ପରିବାକୁ ମିଶାଇ ସାରିଛି। ବର୍ତ୍ତମାନ ଏଇଭଳି ଭାବରେ ତାକୁ କିଛି ସମୟ ଗୋଳେଇ ନେଲି। ଦେଖନ୍ତୁ, କିଛି ସମୟ ପରେ ମୁଁ ସିଝେଇକି ରଖିଥିବା ମଟର ଗୁଡ଼ିକୁ ଏଠି ଦେଇଦେଉଛି। ମଟର ଗୁଡ଼ାକୁ ମୁଁ ଅଳ୍ପ ସିଝେଇ ରଖିଥିଲି, ଯାହାଦ୍ୱାରା ଏଇଥିରେ ମସଲାରେ କଷି ହେଲେ ସେ ଆଉ ଟିକେ ଭଲ ଭାବରେ ସିଝିଯିବ। ଆପଣମାନେ ଚାହିଁଲେ କଞ୍ଚା ମଟରକୁ ମଧ୍ୟ ଏଥିରେ ପକାଇ ପାରିବେ।
ଦେଖନ୍ତୁ, ସବୁତକ ମୁଁ ଏଠି ଗୋଳେଇ ନେଇଛି। ତରକାରୀ ଫୁଟି ଆସିଲାଣି। ଏଇଭଳି ଭାବରେ ମୁଁ କିଛି ସମୟ ପର୍ଯ୍ୟନ୍ତ, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ କଷି ନେବି। କିଛି ସମୟ ପାଇଁ ଆମେ ଏଠି ଘୋଡ଼େଇ ନେବା, ଯାହାଦ୍ୱାରା ଆଳୁ ସହିତ ମଟର ବି ସିଝିଯିବ। ଏବେ ଆମେ ଢାଙ୍କୁଣୀ କାଢ଼ିକି ଦେଖିବା ପରିବା ସିଝିଛି କି ନାହିଁ। ଦେଖନ୍ତୁ, ମୁଁ ଏଠି କାଢ଼ିକି ଦେଖିନେଲି। ଦେଖନ୍ତୁ, ଭଲ ଭାବରେ ଏଇଭଳି ଭାବରେ ଘାଣ୍ଟି ନେବେ, ନଚେତ ମସଲା ତଳେ ଲାଗିଯାଇ ପୋଡ଼ି ଯାଇପାରେ। ସେଥିପାଇଁ ଆପଣ ବାରମ୍ବାର ଏଇଭଳି ଭାବରେ ଘାଣ୍ଟି ନେଉଥିବେ। ପରିବା ଦର ସିଝା ହେଇଛି, ସେଥିପାଇଁ ମୁଁ ଆଉ କିଛି ସମୟ ପର୍ଯ୍ୟନ୍ତ ତାକୁ ଏଇଭଳି ଭାବରେ ଢାଙ୍କୁଣୀ ଦେଇ ଘୋଡ଼େଇ ରଖିଲି। ଏବେ ଦେଖନ୍ତୁ କିପରି ଭାବରେ ଭଲ ଭାବରେ କଷି ହେଇସାରିଛି। ଏଠି ଦେଖନ୍ତୁ, ମୁଁ କିଛି ପାଣି ନେଲି। କିଛି ଆପଣମାନେ ଚାହିଁଲେ ଏଠାରେ କଞ୍ଚା ପାଣି ମଧ୍ୟ ନେଇନେବେ। ମୁଁ ଏଠାରେ ସିଝା ପାଣି ନେଇଛି। ତାପରେ କିଛି ସମୟ ପର୍ଯ୍ୟନ୍ତ ଆମେ ଏମିତି ଘୋଡ଼େଇ ରଖିବା। ଦେଖନ୍ତୁ, ଏଠାରେ ଭଲ ଭାବରେ ତରକାରୀ ଫୁଟି ଆସିଲାଣି। ଦେଖନ୍ତୁ, ତରକାରୀ ବହୁତ ଭଲ ଭାବରେ ଫୁଟି ଆସିଲାଣି। ପରିବା ଗୁଡ଼ାକ ମଧ୍ୟ ସିଝି ହେଇଗଲାଣି। ଆପଣ ତରକାରୀ ବନେଇବା ସମୟରେ ଏଇଭଳି ଭାବରେ, ଠିକ୍ ଏଇଭଳି ଭାବରେ ହିଁ ବନେଇବେ। ବେଶୀ ପାଣି ଆପଣ ଦେବେ ନାହିଁ। ଛିଞ୍ଚଡ଼ା ଟିକେ ବେଶୀ ପତଳା ହୋଇଗଲେ ତାହା ଭଲ ଲାଗେ ନାହିଁ। ସେଥିପାଇଁ ଆପଣ ଅଳ୍ପ କିଛି ପାଣି ନେବେ। ଦେଖନ୍ତୁ, ଏଠି ପାଣି କିଛି କମି ଆସିଲାଣି। ଦେଖନ୍ତୁ, ଏଇଭଳି ଭାବରେ ତରକାରୀକୁ ଘାଣ୍ଟି ନେବେ। ତାପରେ ଆମେ ମାଛ ମୁଣ୍ଡକୁ ଏଥିରେ ପକାଇ ନେବା। ମୁଁ ମାଛ ମୁଣ୍ଡ ଆଗରୁ ଭାଜିକି ରଖିଥିଲି। ଏବେ ଆମେ ପ୍ରଥମେ ପୋଇ ପତ୍ର ଯେଉଁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଦେଇ ନେବା। ଆପଣମାନେ ଚାହିଁଲେ ପୋଇ ପତ୍ରକୁ ହାଲକା ଭାବରେ ଭାଜିକି ନେବେ। ମୁଁ ଏଠି କଞ୍ଚା ପୋଇ ପତ୍ରକୁ ଛୋଟ ଛୋଟ କରି କାଟି ନେଇଥିଲି। ତରକାରୀ ସିଝି ସାରିବା ପରେ ମୁଁ ଏଠି ପୋଇ ପତ୍ରକୁ 5 ମିନିଟ୍ ପାଇଁ ପକାଇ ରଖିଲି, ଯାହାଦ୍ୱାରା ପୋଇପତ୍ର ବେଶୀ ସିଝି ନଯାଉ। ପୋଇପତ୍ରଟି ବେଶୀ ସିଝିଗଲେ ତାହା ଭଲ ଲାଗିନଥାଏ। ଏଇଭଳି ଭାବରେ ଆପଣ ପକାଇକି 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ରଖିବେ। ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ମାଛ ମୁଣ୍ଡକୁ ଭାଜିକି ତାକୁ ଛୋଟ ଛୋଟ କରିକି ଖଣ୍ଡ କରି ରଖିଛି। ଏବେ ମୁଁ ସେଇ ମସଲା ପରେ ତାକୁ ମୁଣ୍ଡକୁ ଛୋଟ ଛୋଟ କରି ରଖିଥିବା ମୁଣ୍ଡ ଗୁଡ଼ାକୁ ମୁଁ ଏଠାରେ ଆଡ଼୍ କଲି। ଦେଖନ୍ତୁ, ଏଠାରେ ପୋଇପତ୍ର ମଧ୍ୟ ମୁଁ ପକାଇ ରଖିଥିଲି, ଯାହାଦ୍ୱାରା ପୋଇପତ୍ର ମଧ୍ୟ ଭଲରେ ସିଝି ସାରିଛି। ଏବେ ମାଛ ମୁଣ୍ଡକୁ ମୁଁ ପକାଇ ନେଲି। ମାଛ ମୁଣ୍ଡ ପକାଇ ସାରିବା ପରେ ମୁଁ ଏଠି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ତାକୁ ଫୁଟିବାକୁ ଛାଡ଼ିଦେଲି। ଦେଖନ୍ତୁ, ଏଇଭଳି ଭାବରେ ହିଁ ଆପଣ ପୋଇ ମାଛ ମୁଣ୍ଡ ଛିଞ୍ଚଡ଼ା ବନେଇବେ, ଯାହାଦ୍ୱାରା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଦେଖନ୍ତୁ, ଶେଷରେ ଆପଣ କିଛି ଗରମ ମସଲା ପକାଇ ଏଇଭଳି ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବେ। ଏବେ ଦେଖନ୍ତୁ, ମାଛ ମୁଣ୍ଡ ଛିଞ୍ଚଡ଼ା ହେଇ ଆସିଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଳେଇ ଦେଖୁଛି, ଏଥିରେ ବେଶୀ ପାଣି ମଧ୍ୟ ନାହିଁ। ଏଇଭଳି ଭାବରେ ହିଁ ଆପଣ ଅଳ୍ପ ପାଣି ରଖି ତାକୁ ଓହ୍ଲେଇବେ। ଏବେ ମାଛ ମୁଣ୍ଡ ଛିଞ୍ଚଡ଼ା ପୁରା ପ୍ରସ୍ତୁତ ହୋଇସାରିଛି।
ନହେଲେ ଆଉ ଖାଇପାରିବିନି, ପୁରା ପେଟ ପୁରା ଫୁଲ। ତାପରେ ବାନ୍ତି କରି ପକାଇବ।
ଦେଖନ୍ତୁ, ଏଠି ମୁଁ କିଛି ଧନିଆ ପତ୍ରକୁ କାଟିକି ରଖିଥିଲି, ତା ମଧ୍ୟରେ ଦେଉଛି। ଧନିଆ ପତ୍ର ପକାଇ ସାରିବା ପରେ ଆମେ ତରକାରୀକି ଓହ୍ଲେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ତରକାରୀ ପ୍ରସ୍ତୁତ ହେବା ଦରକାର। ଆପଣ ଚାହିଁଲେ ଗରମ ଭାତରେ ଗରମ ଗରମ ମାଛ ମୁଣ୍ଡ ଛିଞ୍ଚଡ଼ା ଖାଇଲେ ବହୁତ ସ୍ୱାଦିଷ୍ଟ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କୁ କମେଣ୍ଟରେ ଜଣାଇବେ।